ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ତୁମମାନଙ୍କର ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ଏ ଭାଗର ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ କିଛି 2 ମାର୍କିଆ ଅତି ସମ୍ଭାବ୍ୟ ପ୍ରଶ୍ନୋତ୍ତର ବା ସିଲେକ୍ଟେଡ କୋଶ୍ଚିନ୍ ଆନ୍ସର୍ସ। ତେବେ ଏ ଭାଗର ପ୍ରଥମ ପ୍ରଶ୍ନରେ ରହିଛି, ରାଜାଙ୍କ ପ୍ରଶ୍ନରେ ମହାପଣ୍ଡିତେ କି ଉତ୍ତର ଦେଇଥିଲେ? ଏହାର ଉତ୍ତର ହେବ, ଉକ୍ତ ପ୍ରସଙ୍ଗଟି ଗାଳ୍ପିକ ମନୋଜ ଦାସଙ୍କ ରଚିତ ଆକାଶ କଇଁଛ ଗଳ୍ପରେ ବର୍ଣ୍ଣିତ। ପ୍ରଶ୍ନାନୁସାରେ, ଛାମୁଙ୍କୁ କେନ୍ଦ୍ର କରି ହିଁ ମୋର ସବୁ ଗଣନା, ଯେହେତୁ କଚ୍ଛପ ମାଂସ ରାଜ ମଣୋହିର ଅଯୋଗ୍ୟ, ତେଣୁ ଏ ଘଟଣାକୁ ମୁଁ ଉଲ୍ଲେଖଯୋଗ୍ୟ ବୋଲି ବିଚାରି ନଥିଲି ବୋଲି ମହାପଣ୍ଡିତେ ଉତ୍ତର ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ହେମମାଳୀ ଦର୍ପିତାର କଣ୍ଠରେ କଣ କହିଥିଲେ? ଏହାର ଉତ୍ତର ହେବ, ସଂସିତ ପ୍ରସଙ୍ଗଟି ପଠିତ ପତାକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ଉଲ୍ଲେଖ କରିଛନ୍ତି। ପ୍ରସଙ୍ଗାନୁସାରେ ହେମମାଳୀ ଦର୍ପିତାର କଣ୍ଠରେ କହିଲେ, ଯୋଉ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ପୁସ୍ତକ ଲେଖା ନହେଲେ କଣ ହେବ? ଏହାର ଉତ୍ତର ହେବ, ଉକ୍ତ ପ୍ରସଙ୍ଗଟି ପଠିତ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ ଉଲ୍ଲେଖ କରିଛନ୍ତି। ପ୍ରଶ୍ନାନୁସାରେ, ମୌଳିକ ପୁସ୍ତକ ଲେଖା ନହେଲେ ସଂଶ୍ଳିଷ୍ଟ ଦେଶରେ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି? ଏହାର ଉତ୍ତର ଲେଖିବା, ଉକ୍ତ ପ୍ରସଙ୍ଗଟି ପଠିତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ବର୍ଣ୍ଣିତ। ପ୍ରଶ୍ନାନୁସାରେ, ବନଭୂମିର ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଗଣ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି। ଏଥର ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ଏହାର ଉତ୍ତର ତାହେଲେ କେମିତି ଲେଖିବା ନା, ଉକ୍ତ ପ୍ରସଙ୍ଗଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ପଠିତ ତପସ୍ୱିନୀର ପତ୍ର ପଦ୍ୟରୁ ଉଦ୍ଧୃତ। ପ୍ରଶ୍ନାନୁସାରେ, ସୀତାଙ୍କ ଅବୋଧ ପୁତ୍ର ଯୁଗ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରି ଜନନୀର ହୃଦୟ କନ୍ଦାଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଣ ପାଇଲେ ସୀତା କୋଟି ଅଶ୍ୱମେଧ ଯଜ୍ଞରେ ଦାନ ହେଉଥିବା ଧନଠୁ ଅଧିକ ଜ୍ଞାନ ପ୍ରାପ୍ତ ହେବା କଥା କହିଛନ୍ତି? ଏହାର ଉତ୍ତର ହେବ, ସଂସିତ ପ୍ରସଙ୍ଗଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ପଠିତ ତପସ୍ୱିନୀର ପତ୍ର ପଦ୍ୟରେ ଉଲ୍ଲିଖିତ। ପ୍ରଶ୍ନାନୁସାରେ, ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ କେଉଁ ତପ, କେଉଁଠାରେ, କେତେ କାଳ, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପରେ ପାଇଥିଲେ, ସେ ସମ୍ପର୍କରେ ତାଙ୍କର ସ୍ୱାମୀ ରାମଚନ୍ଦ୍ରଙ୍କ ପାଖରୁ ଜାଣିବାର ସୁଯୋଗ ପାଇଲେ ସୀତା କୋଟି ଅଶ୍ୱମେଧ ଯଜ୍ଞରେ ଦାନ ହେଉଥିବା ଧନଠୁ ଅଧିକ ଜ୍ଞାନ ପ୍ରାପ୍ତ ହେବା କଥା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ଏହାର ଉତ୍ତର ହେବ, ଆଲୋଚ୍ୟ ପ୍ରସଙ୍ଗଟି ପଠିତ ବଡ଼ପଣ ପଦ୍ୟରେ କବିବର ରାଧାନାଥ ରାୟଙ୍କ ଦ୍ୱାରା ବର୍ଣ୍ଣିତ। ପ୍ରଶ୍ନାନୁସାରେ, ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ସଙ୍ଗୀନରେ ଭୟଭୀତ କରାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତିସ୍ଥ ହେବା ପରେ ରାୟ ବାହାଦୁର କଣ କରିଥିଲେ? ଉତ୍ତର ହେବ, ଉକ୍ତ ପ୍ରସଙ୍ଗଟି ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ପତାକା ଉତ୍ତୋଳନ ଗଳ୍ପରୁ ଉଦ୍ଧୃତ। ପ୍ରଶ୍ନାନୁସାରେ, ପ୍ରକୃତିସ୍ଥ ହେବା ପରେ ରାୟ ବାହାଦୁର କମ୍ପିତ ହାତରୁ ତାଙ୍କର ତଳେ ପଡ଼ିଯାଇଥିବା ଫଟୋଟି ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ପରବର୍ତ୍ତୀ ପ୍ରଶ୍ନ, ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? ଏହାର ଉତ୍ତର କେମିତି ଲେଖିବା ତାହେଲେ? ନା, ଆଲୋଚ୍ୟ ପ୍ରସଙ୍ଗଟି ପଠିତ ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ଫକୀର ମୋହନ ସେନାପତି ଉଲ୍ଲେଖ କରିଛନ୍ତି। ପ୍ରଶ୍ନାନୁସାରେ ବାବୁ ରାଜୀବ ଢେର ଢେର ସଭା ସମିତିରେ ଉପସ୍ଥିତି, ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ହିଁ ବିଶେଷ କାମ କରେ? ଏହାର ଉତ୍ତର ହେବ, ଉକ୍ତ ପ୍ରସଙ୍ଗଟି ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ରଚିତ ତିନି ତୁଣ୍ଡରେ ପ୍ରବନ୍ଧରେ ବର୍ଣ୍ଣିତ। ପ୍ରସଙ୍ଗାନୁସାରେ ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରେ। ପରବର୍ତ୍ତୀ ପ୍ରଶ୍ନ, ମହାବନର ମହାସଙ୍ଗୀତ ଶୁଣିଲେ ମନ କେଉଁଠିକି ଚାଲିଯାଏ? ଏହାର ଉତ୍ତର ହେବ, ଆଲୋଚ୍ୟ ପ୍ରସଙ୍ଗଟି ପଠିତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଉଲ୍ଲେଖ କରିଛନ୍ତି। ପ୍ରଶ୍ନାନୁସାରେ ମହାବନର ମହାସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ। ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ କଥା ବିଚାର ହେଉଥିଲା? ଏହାର ଉତ୍ତର ହେବ, ଉକ୍ତ ପ୍ରସଙ୍ଗଟି ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳଙ୍କ ରଚିତ ପଠିତ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ ବର୍ଣ୍ଣିତ। ପ୍ରଶ୍ନାନୁସାରେ ଆନ୍ଧ୍ରପ୍ରଦେଶର ବିଧାନସଭାରେ ସେଠିକାର ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ବିଚାର ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରକୃତ ବଡ଼ପଣ କଣ? ଏହାର ଉତ୍ତର କେମିତି ଲେଖିବା? ଉକ୍ତ ପ୍ରସଙ୍ଗଟି କବିବର ରାଧାନାଥ ରାୟ ତାଙ୍କ ରଚିତ ପଠିତ ପଦ୍ୟ ବଡ଼ପଣରେ ଉଲ୍ଲେଖ କରିଛନ୍ତି। ପ୍ରଶ୍ନାନୁସାରେ ଧର୍ମ ଦ୍ୱାରା ଅର୍ଜନ କରାଯାଇଥିବା ବଡ଼ପଣ, ଯାହାକୁ କି କେହି ଛଡ଼ାଇ ନେଇ ନ ପାରିବା ସହିତ ଜୀବନର ଅନ୍ତ ଯାଏଁ ଚହଟୁଥାଏ ତଥା ତାହା ଦୁଇଲୋକ ସାଧନୀ ହୋଇ ଅନ୍ତକର ବଜ୍ରଦନ୍ତ ଭାଙ୍ଗିପାରେ ଏବଂ ସର୍ବୋପରି କାଳ ତାକୁ କବଳିତ କରିପାରେ ନାହିଁ, ତାହା ହିଁ ପ୍ରକୃତ ବଡ଼ପଣ। ପରବର୍ତ୍ତୀ ପ୍ରଶ୍ନ, ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନ ରଶ୍ମି ଲାଭ କରିବ? ଏହାର ଉତ୍ତର ହେବ, ସଂସିତ ପ୍ରସଙ୍ଗଟି ପଠିତ ବାର୍ତ୍ତା ପଦ୍ୟରେ କବି ସଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ବର୍ଣ୍ଣିତ। ପ୍ରସଙ୍ଗାନୁଯାୟୀ ମୂଢ଼ ମନୁଷ୍ୟ ପୁତ୍ର ଦଗ୍ଧୀଭୂତ, ଭସ୍ମୀଭୂତ ତଥା କୀଟ ସମ ନିଷ୍ପେଷିତ ହୋଇ ଜ୍ଞାନ ରଶ୍ମି ଲାଭ କରିବ। ପରବର୍ତ୍ତୀ ପ୍ରଶ୍ନ, ସାନ ବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କଣ କହିଛନ୍ତି? ଏହାର ଉତ୍ତର ହେବ, ଉକ୍ତ ପ୍ରସଙ୍ଗଟି କଥାକାର ଫକୀର ମୋହନ ସେନାପତିଙ୍କ ରଚିତ ସଭ୍ୟ ଜମିଦାର ଗଳ୍ପରୁ ଉଦ୍ଧୃତ। ପ୍ରସଙ୍ଗାନୁକ୍ରମେ ସାନ ବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କହିଲେ ଯେ ସାନ ବାବୁ ଖୁବ ବୁଦ୍ଧିଆ, ଭାରି ପାଠୁଆ, ଖଡ଼ିପାଠ ପୋଥିପାଠ ସବୁ ଛିଡ଼ିଲାଣି, ଆଉ ତାଙ୍କୁ ପଢାଇବାକୁ ପାଠ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ କଥା ରାୟ ବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ଏହାର ଉତ୍ତର ହେବ, ଆଲୋଚ୍ୟ ପ୍ରସଙ୍ଗଟି ପଠିତ ପତାକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ। ପ୍ରଶ୍ନାନୁସାରେ ରାତିର ଶାନ୍ତ ନୀରବ ମୁହୂର୍ତ୍ତରେ ବାହାରେ ଶୁଭୁଥିବା ଜୟ ସ୍ୱାଧୀନ ଭାରତ କି ଜୟର ଜୟନାଦ ଧ୍ୱନି ରାୟ ବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା। ପରବର୍ତ୍ତୀ ପ୍ରଶ୍ନ, ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କଣ କରୁଥିଲେ? ଏହାର ଉତ୍ତର ହେବ, ଉକ୍ତ ପ୍ରସଙ୍ଗଟି ଗାଳ୍ପିକ ମନୋଜ ଦାସ ପଠିତ ଆକାଶ କଇଁଛ ଗଳ୍ପରେ ଉଲ୍ଲେଖ କରିଛନ୍ତି। ପ୍ରସଙ୍ଗାନୁକ୍ରମେ ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ ଦୂର ଦୂରାନ୍ତର କାହାଣୀ ଶୁଣାଇ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ପରବର୍ତ୍ତୀ ପ୍ରଶ୍ନ, ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କଣ ହୋଇ ଉଠିଛି? ଏହାର ଉତ୍ତର ହେବ, ଆଲୋଚ୍ୟ ପ୍ରସଙ୍ଗଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ବର୍ଣ୍ଣିତ। ପ୍ରଶ୍ନାନୁସାରେ ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତଙ୍କୁ କଣ କହିଛନ୍ତି? ଏହାର ଉତ୍ତରରେ ଏଭଳି ଭାବରେ ଲେଖିବା ଯେ ଶଂସିତ ପ୍ରସଙ୍ଗଟି ପଠିତ ସଭ୍ୟ ଜମିଦାର ଗଳ୍ପରେ କଥାକାର ଫକୀରମୋହନ ସେନାପତି ବର୍ଣ୍ଣନା କରିଛନ୍ତି। ପ୍ରସଙ୍ଗାନୁକ୍ରମେ ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତଙ୍କୁ କହିଛନ୍ତି ଯେ ରାଜୀବ ମୋ ବୋଲ ମାନେ ନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଥାଏ, ତାକୁ ସାଙ୍ଗରେ ଘେନି ଯାଅ। ପରବର୍ତ୍ତୀ ପ୍ରଶ୍ନ, ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେବାରୁ କଚ୍ଛପଟି କଣ ଅନୁଭବ କରିଥିଲା? ଏହାର ଉତ୍ତର ହେବ, ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ମନୋଜ ଦାସଙ୍କ ରଚିତ ଆକାଶ କଇଁଛ ଗଳ୍ପରୁ ଉଦ୍ଧୃତ। ପ୍ରଶ୍ନାନୁସାରେ ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେବାରୁ କଚ୍ଛପଟି ସ୍ୱୟଂ ହାତ ତାଳି ଦେବାର ପ୍ରେରଣା ଅନୁଭବ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଶାସନ କହିଲେ କଣ ବୁଝାଏ? ଏହାର ଉତ୍ତର ହେବ, ଉକ୍ତ ପ୍ରସଙ୍ଗଟି ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ରଚିତ ତିନି ତୁଣ୍ଡରେ ପ୍ରବନ୍ଧରୁ ଆନିତ। ପ୍ରସଙ୍ଗାନୁସାରେ ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ, ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଶାଳୀ କ୍ଷେତ୍ର ଦେଖି ବନବାସୀଙ୍କ ମନର ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ତେବେ ଏହାର ଉତ୍ତର କଣ ହେବ ନା, ଆଲୋଚ୍ୟ ପ୍ରସଙ୍ଗଟି ପଠିତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ବର୍ଣ୍ଣିତ। ପ୍ରସଙ୍ଗାନୁକ୍ରମେ ଶାଳୀ କ୍ଷେତ୍ର ଦେଖି ବନବାସୀଙ୍କ ମନର ଆତଙ୍କକୁ ଲେଖକ ରୋଗଶଯ୍ୟା ସହିତ ପୁତ୍ରକନ୍ୟାଙ୍କ ପିତାମାତାଙ୍କ ମନର ଆତଙ୍କ ସହିତ ତୁଳନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଉଟସାଇଡର ଶିକ୍ଷାର ଅଧପତନ ସମ୍ପର୍କରେ କଣ ମତ ଦେଇଥିଲେ? ଉତ୍ତର ହେବ, ଉକ୍ତ ପ୍ରସଙ୍ଗଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ରଚିତ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରୁ ଆଧାରିତ। ପ୍ରଶ୍ନାନୁସାରେ ଆଉଟସାଇଡର ଶିକ୍ଷାର ଅଧପତନ ସମ୍ପର୍କରେ ମତ ଦେଇଥିଲେ ଯେ ଏମଏ ଇନ୍ ବେଙ୍ଗଲୀ ବା ଏମଏ ବଙ୍ଗଳା ବିଭାଗରେ କିପରି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? ତେବେ ଏହାର ଉତ୍ତରରେ ଲେଖିବା, ଶଂସିତ ପ୍ରସଙ୍ଗଟି ଗାଳ୍ପିକ ଫକୀରମୋହନ ସେନାପତି ପଠିତ ସଭ୍ୟ ଜମିଦାର ଗଳ୍ପରେ ଉଲ୍ଲେଖ କରିଛନ୍ତି। ପ୍ରସଙ୍ଗାନୁକ୍ରମେ ସଭାର ସଭ୍ୟମାନେ ଆଗରୁ ଏକ ଘରିଆ ହୋଇ ଗୋବର ପାଣି ପିଇ ଜାତିରେ ଉଠିଥିବାରୁ ମିଷ୍ଟର ଓ ମିସେସ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ। ଦେଖିବା ପିଲାଏ ପରବର୍ତ୍ତୀ ଏବଂ ଏ ଭାଗର ଶେଷ ପ୍ରଶ୍ନ, ରାୟ ବାହାଦୁର କ୍ଷିପ୍ତ ପରି କଣ କରିଥିଲେ ଓ ଘର ଭିତରେ କଣ ଅନୁଭବ କରିଥିଲେ? ଏହାର ଉତ୍ତରରେ ଲେଖିବା, ଉକ୍ତ ପ୍ରସଙ୍ଗଟି ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ପତାକା ଉତ୍ତୋଳନ ଗଳ୍ପରୁ ଆସିଅଛି। ପ୍ରସଙ୍ଗାନୁମତେ ରାୟ ବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡାକ ପୁଣି ଖୋଲିଦେଲେ ଓ ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ ସ୍ତବ୍ଧ ଅନ୍ଧକାର କୋଣକୁ ଥରାଇ ଦେବାର ଅନୁଭବ କରିଥିଲେ। ତେବେ ପିଲାମାନେ, ଏଇଠି 2 ମାର୍କିଆ ଅତି ସମ୍ଭାବ୍ୟ ପ୍ରଶ୍ନୋତ୍ତର, ଯାହା ତୁମର ପରୀକ୍ଷାରେ ଆସିବା ଭଳି କିଛି ପ୍ରଶ୍ନ, ତାର ଆଲୋଚନା ମୁଁ କରିଦେଲି। ଏସବୁ ପ୍ରଶ୍ନ ଗୁଡ଼ିକୁ ତୁମେମାନେ ଯଦି ଭଲ ଭାବରେ ମୁଖସ୍ଥ କରିଦେବ, ତେବେ ତୁମମାନଙ୍କର ଆଗାମୀ ପରୀକ୍ଷାରେ ଏ ଭିତରୁ କିଛି ନା କିଛି ପ୍ରଶ୍ନ ନିଶ୍ଚୟ ଆସିବ, ଏଥିରେ ସନ୍ଦେହ ନାହିଁ। ତେବେ ପିଲାମାନେ, ପୁଣି ନୂଆ କିଛି ପ୍ରସଙ୍ଗ ସହିତ, ନୂଆ କିଛି ପାଠ ସହିତ ମୁଁ ପୁଣି ତୁମମାନଙ୍କୁ ଭେଟିବି। ସେତେବେଳେ ପର୍ଯ୍ୟନ୍ତ ରହିବି ତ ନିଶ୍ଚୟ। ତେବେ ଯିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏ ଭିଡିଓକୁ ଗୋଟିଏ ଲାଇକ୍ କରିଦେବା ସଙ୍ଗେ ସଙ୍ଗେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ନିଶ୍ଚୟ। ଆଉ ହଁ ପିଲାମାନେ, ତୁମମାନଙ୍କର ସାଙ୍ଗସାଥିମାନଙ୍କର ସହିତ ଏଇ ଭିଡିଓ ଏବଂ ମୋର ଏ ଚ୍ୟାନେଲକୁ ସେୟାର କରିବାକୁ ଯେମିତି ଭୁଲିବ ନାହିଁ। ତେବେ ତୁମମାନଙ୍କର ପରୀକ୍ଷା ପାଇଁ ଶୁଭ ମନାସି ଏବଂ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।